ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ମିନି ବ୍ଲଗକୁ ସ୍ୱାଗତ କରୁଛି। ପିଲାମାନେ କହିଲେ ଯେ ଗୋଟେ ଫିଷ୍ଟ କରିବା ପାଇଁ, ସେଥିପାଇଁ ଆମେ ସବୁ ପଇସା ଯୋଗାଡ଼ କରିଦେଲୁ। ବାହାରିଲୁ ଚିକେନ ଆଣିବା ପାଇଁ। ରାଜେଶ ଭାଇ ଦୋକାନ ପାଖରେ ପହଞ୍ଚିଗଲୁ। ସେ ଭାଇ ଦୁଇଟା କଳା କୁକୁଡ଼ା ଆଣି କଟିଂ କଲେ। ତାପରେ ଆମେ ଚିକେନ ଧରି ବାହାରିଲୁ। ତାପରେ ଆସି ପହଞ୍ଚିଗଲୁ ଚନ୍ଦ୍ରା ଭାଇଙ୍କ ଦୋକାନରେ। ସେଠାରୁ କିଛି ରାସନ ନେଇ ଚାଲିଲୁ ଭୋଜି ହେଉଥିବା ଜାଗାକୁ। ତାପରେ ଆମ ପିଲାମାନେ ଲାଗିଲେ ଚିକେନ ଧୋଇବାରେ। ତାପରେ ଆମ ରୋଷେଇଆ ଚୁଲି ଲଗେଇଦେଲେ। ସେପଟେ ପିଆଜ କଟା ଚାଲିଛି। ତାପରେ ଜୋରଦାର ରୋଷେଇ ଚାଲିଲା। ଫାଷ୍ଟ ପିଆଜ ପଡ଼ିଲା। ଆରେ ସେପଟେ ସେ ଗଛ ଚଢି ଯାଇ ଦୁଇଟା ଡାବ ନେଇ ଆସିଲା। ଆମ ରୋଷେଇଆ ପୁରା ଜୋରଦାର ରୋଷେଇ ଲାଗିଛନ୍ତି। ତାପରେ ମସଲା ହୋଇଗଲା, ଚିକେନ ଢାଳିଦେଲୁ। ପିଲାମାନେ ଲାଗିଛନ୍ତି ରୋଷେଇରେ। ଫାଇନାଲ କିଛି ସମୟ ପରେ ଚିକେନ କରି ରେଡି ହୋଇଗଲା। ଆପଣମାନେ ତ କେବେ ଖାଇ ନଥିବେ। ପିଲାମାନେ ବସିଲେ ଖାଇବା ପାଇଁ। ଖାଇସାରିଲା ପରେ ହାଣ୍ଡି କଡ଼ା ଧରି ବାହାରିଲେ ଧୋଇବା ପାଇଁ। ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ।